ଜରିମାନା ଏକ ଯନ୍ତ୍ରଣା ଯେତେବେଳେ ହୁଏ, ଲୋକଙ୍କ ଭିତରେ ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟା ଆସେ ଏବଂ ସେଇ ପ୍ରତିକ୍ରିୟାଟି ଏବେ ସାମ୍ନାକୁ ଧୀରେ ଧୀରେ ଆସିବାର ଲାଗିଛି ବୋଧହୁଏ, ଯାହାର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖାଉଛୁ। ବାଲେଶ୍ୱର ଚିତ୍ର ଦେଖିଲୁ, କିଛି ସମୟ ଭିତରେ ଆମେ ପୁରୀକୁ ମଧ୍ୟ ଯାଉଛୁ, କିନ୍ତୁ ତା ପୂର୍ବରୁ ସୁବ୍ରତ ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ସୁବ୍ରତ ନନ୍ଦ, ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଫେବୃଆରୀରୁ ବଢ଼ିବ ଗାଡ଼ି ମାଲିକଙ୍କର ଆହୁରି ଯନ୍ତ୍ରଣା। ଯଦି ଆପଣ ନିୟମ ମାନୁନାହାନ୍ତି ତାହେଲେ ଦଣ୍ଡବିଧାନ ତ କରାଯିବ ଆପଣଙ୍କ ଉପରେ।
ଶୁଣନ୍ତୁ, ଦଣ୍ଡବିଧାନ ଯୋଉ କଥା ଆପଣ ଡିସ୍କସନ କରୁଛନ୍ତି, ପ୍ୟାନେଲିଷ୍ଟ ମାନଙ୍କୁ ଶୁଣୁଛି।
ଆଜ୍ଞା।
ଆପଣ ମାନେ ମେଲ ଦେଲେ ଆପଣଙ୍କର ଜୋରିମାନା କଟି ଯାଉଛି କି? ଶହ ଶହ ଚାଲାଣ ମୋ ପାଖରେ ଅଛି, ହଜାର ହଜାର। ଆପଣଙ୍କର ରାଜ୍ୟ ସରକାର ଚାଲାଣ କରିଥିଲେ 2 ଲକ୍ଷ ଚାଲାଣ, ଯେହେତୁ ବାର୍ଡ ବାଇ ଲିମିଟେସନ ହେଲା, କୋର୍ଟରେ ଟ୍ରାଏଲ ହେଇପାରିଲାନି, ଚାଲାଣ ଗୁଡାକ ସବୁ କଟିଗଲା, ଫାଇନ ହେଇଗଲା। ଆମେ ଲୋକଙ୍କ ଉପରେ ପୁରାପୁରି ଆପଣ ଯୋଉ କଥା କହୁଛନ୍ତି ଜମ ଯନ୍ତ୍ରଣା ସୃଷ୍ଟି କରିଛୁ। ପରିବହନ ବିଭାଗ ଲୋକଙ୍କୁ ବର୍ତ୍ତମାନ କାଠ ଗଡାରେ ଛିଡା କରିଛି। ଯୋଉ ବାବୁ ମାନେ କହୁଛନ୍ତି ଯେ ଆମେ ଫରୱାର୍ଡ କରିଦେଲେ କ୍ୟାନସଲ ହେଇଯାଉଛି, ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲୋକମାନେ 10 ଥର ଦୌଡୁଛନ୍ତି, କିଛି କାର୍ଯ୍ୟକ୍ରମ ହଉନାହିଁ। କାରଣ ଆପଣଙ୍କ ପାଖରେ ମ୍ୟାନ ପାୱାର ନାହିଁ, ସେତିକି ମ୍ୟାନ ପାୱାର ନାହିଁ। ଆପଣ ରାତାରାତି ଏସବୁ ବ୍ୟବସ୍ଥା କଲେ। ତାପରେ ମୋଟର ଭେହିକିଲ ଆଇନ କୌଣସି ଜାଗାରେ କହିନାହିଁ ଯେ ଆପଣଙ୍କର ଯଦି ଜୋରିମାନା ଥିବ ତାହେଲେ ଆପଣ ପଲ୍ୟୁସନ କରିପାରିବେନି। ଆମର ଉଦ୍ଦେଶ୍ୟ ପଲ୍ୟୁସନ କରିବା ନା ଜୋରିମାନା ଆଦାୟ କରିବା। ତାପରେ 192 ଯୋଉ କଥା ପଡିଛି, 190 ସବ୍ କ୍ଲଜ 2 ଯୋଉ କଥା ପଲ୍ୟୁସନ କଥା କୁହାଯାଉଛି, ସେଥିରେ କଣ ହଉଛି? ବହୁ ପାଟିତୁଣ୍ଡ ପରେ ରାଜ୍ୟ ସରକାର ଏବେ 7 ଦିନ ତଳେ ଘୋଷଣା କଲେ ଯେ 116କୁ ଲାଗୁ କରାଯିବ, ଯିଏ 7 ଦିନ ଭିତରେ ପଲ୍ୟୁସନ କରିବ ତାର ଆଉ ଫାଇନ ପଡିବନି। କିନ୍ତୁ କୋଟି କୋଟି ଟଙ୍କା ଭିତରେ ରାଜ୍ୟ ସରକାର ଲୋକଙ୍କ ଠାରୁ ଲୁଟିକି ନେଇଛନ୍ତି ଆଇନକୁ ଉଲ୍ଲଂଘନ କରିକିରି। ଆଇନକୁ ଉଲ୍ଲଂଘନ କରି ଏନ୍ଆଇସି ସହିତ ମିଶି 116ରେ ଯୋଉ ଦଫାରେ କୁହାଯାଉଛି 10,000 ଟଙ୍କା
ମାନେ ଆପଣଙ୍କର ମତ ହେଉଛି ଯେ ପ୍ରଦୂଷଣ ନିୟନ୍ତ୍ରଣର ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଉଛି ଫାଇନ ଆଦାୟ କରିବାର,
ଜୋରିମାନା ଆଦାୟ, ଲୋକଙ୍କୁ ତଣ୍ଟି ଚିପିବା। ଯୋଉ ବାବୁ ମାନେ କହୁଛନ୍ତି 116 କଣ ପାଇଁ ଲାଗୁ କରୁନଥିଲେ ବର୍ଷାଧିକ କାଳ, ଆଇନ ତ କହିଲା ଯେ ଆପଣ ଯଦି 7 ଦିନ ଭିତରେ ପଲ୍ୟୁସନ କରିକିରି ଦେବେ ତାହେଲେ ଆପଣଙ୍କ ଫାଇନ ଲାଗିବନି। କଣ ପାଇଁ ଆପଣ ସେଟାକୁ ବନ୍ଦ କରି ରଖିଥିଲେ ଟୋଟାଲରେ? ବହୁ ପାଟିତୁଣ୍ଡ ଗଣମାଧ୍ୟମର ଯେତେବେଳେ ଆଲୋଚନା ହେଲା, ଗଣମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୁଁ ଧନ୍ୟବାଦ ଦେବି, ତାପରେ ହେଲା। ଏବେ କୁହାଯାଉଛି ଯେ ଆଜି ବ୍ୟବସ୍ଥା ଆଗରୁ ଥିଲା, ଆଗରୁ ଏ ବ୍ୟବସ୍ଥା ନାହିଁ। ଟୋଲଗେଟରେ ଗୋଟେ ଗୋଟେ କାଲି ଜଣେ ସାମ୍ବାଦିକ ମତେ ଫୋନ କରିଥିଲେ, ଗୋଟିଏ 3ଟା ଟୋଲଗେଟରେ ତାଙ୍କର 30,000 ଟଙ୍କା ଫାଇନ କରିଛି। ସେ ପ୍ରମାଣ ବି ମୋ ପାଖରେ ଅଛି। ବିନା ପ୍ରମାଣରେ ଆପଣ ଯୋଉମାନେ କହୁଛନ୍ତି ଯେ ହେଇଯାଉଛି କାମ, କେମିତି ହଉଛି? ଆପଣ ଇଆଡେ କହିଲେ ଗୋଟେ ଲୋକ ଥରେ ଅଫେନ୍ସ କରିଛି, ତାର ଧର ପଲ୍ୟୁସନ ନାହିଁ, ଗୋଟେ ଟୋଲଗେଟରେ ଫାଇନ ହବ, ସେକେଣ୍ଡରେ ହବ, ଥାର୍ଡରେ ହବ, ସେମ୍ ଡେରେ 3ଟା ଟୋଲଗେଟରେ ହବ 30,000 ଟଙ୍କା।
ମାନେ ଦଫା ଲଗାଇଲା ଭଳିଆ ପୋଲିସ କଷି ଦଉଛି ଜରିମାନା, ଏ ହେଉଛି ଅଭିଯୋଗ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣଙ୍କର ଫାଇନ ନାହିଁ ତ? ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଅଛନ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଧ୍ୟ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଶୁଣିପାରୁଛନ୍ତି କି ନାହିଁ?
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ କହିଲି ଆପଣଙ୍କର ଫାଇନ ଲାଗିନି ତ ଗାଡ଼ିରେ?
ଦେଖନ୍ତୁ, ଆପଣଙ୍କ ତ ଆଲୋଚନା ତ ମୁଁ ଶୁଣୁଥିଲି। ମୋର କହିବା କଥା ହଉଛି, ଏଇ ଯୋଉ ଡିସିସନଟା ହେଇଛି, this is a political decision.
ନାଇଁ, ଆପଣଙ୍କୁ ଠିକରେ ଶୁଣିପାରୁନି ମୁଁ। ଆଉ ଥରେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେଉଛି। ଆମ ସହିତ ସୀମାଞ୍ଚଳ ମଧ୍ୟ ଆମ ସହଯୋଗୀ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ? ସୀମାଞ୍ଚଳ, ସୀମାଞ୍ଚଳ।
ଭବାନୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ପ୍ରାୟତଃ ସବୁ ଜାଗାରେ ଦେଖୁଛେ, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାକୁ ଆମେ ଯାଉଛେ, ସେ ସମୟରେ ଅନେକ ଭିଡ଼ ଲାଗି ରହୁଛି ଏବଂ ତାର କାରଣ ମଧ୍ୟ ଅନେକ ରହିଛି। ତାର ଭିତରେ ଯେଉଁ ଇ ଚାଲାଣ କଟୁଛି, ଆମେ କିଛି ଅଟୋ ଡ୍ରାଇଭର ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯେତେବେଳେ ପଲ୍ୟୁସନ୍ ବାହାର କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଫାଇନ୍ ରହୁଛି ଅନେକ, କେତେବେଳେ ଡ୍ରାଇଭିଂରେ ଭୁଲ ଥିବ ତ କେତେବେଳେ ଅନେକ ସେମିତି କିଛି ସାମ୍ନା କଲେଣି?
ଦେଇଥିବୁ କେମିତି, କେଉଁଠି ନୋ ଏଣ୍ଟ୍ରି ଥୋଇ ଦେଇଥିବୁ କ'ଣ, ଆମେ ବି ସେଇଟା ଜାଣିନୁ। ଆମେ ଯେତେବେଳେ ଯାଉଛୁ ପେପର କରିବା ପାଇଁ, ସେତେବେଳକୁ ଆମକୁ ଜଣାପଡ଼ୁଛି କି ତୁମର ଏଇ ଫାଇନ୍ ହେଇଛି, ସେଇଟା ଫାଇନ୍ ହେଇଛି, ଏଇଟା ଏତିକି ପଇସା ଦିଅ, ସେତିକି ପଇସା ଦିଅ। ସେଇଟା ଦେଲାଠୁ ଆମକୁ ଟିକେ ତକଲିଫ ହେଉଛି। ଆଉ ଯେ ମେନ୍ ହେଲା ଆମ ବେପାର କରିବି ଯଦି ମଝିରେ ମଝିରେ ଓଭରଲୋଡ଼ ନ କରି ଏମିତି ଏମିତି ସିଚୁଏସନ୍ କ୍ରିଏଟ୍ ହେଉଛି ଗୋଟେ ଗୋଟେ ଜାଗାରେ, ବାଧ୍ୟ ହେଉଛି ଆମେ ନୋ ଏଣ୍ଟ୍ରିରେ ଗାଡ଼ି ରଖିବା ପାଇଁ। ଗୋଟେ ବୁଢ଼ା ଲୋକ ଅଛି, ମୋତେ ଏଇଠି ଓହ୍ଲେଇ ଦେ, ତାଙ୍କୁ ସେ ଚାଲିପାରୁନି, ବାଧ୍ୟ ହେଇକି ଆମେ ନୋ ଏଣ୍ଟ୍ରିରେ ତାକୁ ଓହ୍ଲେଇବାକୁ ପଡ଼ୁଛି। ଏଇସବୁ କେତେ ଗୁଡ଼ା ଜିନିଷ ଅଛି ଯାହାଦ୍ୱାରା କି ଆମେ ଜାଣିପାରୁନୁ। ତ ଯେତେବେଳେ ଯାଉଛୁ ଆମେ ସ୍ପଟ୍ ଉପରକୁ, ଆମେ ଗାଡ଼ିର ପେପର ବନେଇବାକୁ, ଦେଖିଲା ବେଳକୁ ତୁମର ଏତେ ଚାଲାଣ ଅଛି, ଏତେ ଚାଲାଣ କଟା ହେଇଛି, ଏଠି ଚାଲାଣ କଟା ହେଇଛି। ଏ ହେଉଛି ପ୍ରୋବ୍ଲେମ୍। ଆଉ ସେଇଟା ଯଦି କୋହଳ କରନ୍ତା, ଆମେ ଯେଉଁ ଇନ୍ସୁରାନ୍ସ ବି କରୁଛୁ, ସବୁ ବର୍ଷ ଇନ୍ସୁରାନ୍ସ କରୁଛୁ ଆମେ, ଯେମିତି ଗଭର୍ଣ୍ଣମେଣ୍ଟ ଚାହୁଁଛି, ଆମେ ଇନ୍ସୁରାନ୍ସ ପଇସା ଦେଉଛୁ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କଲା ମିନିମମ୍ 9,000 10,000 ଟଙ୍କା ଦେଉଛୁ। ଦେଲା ପରେ ବି ଆମର ବର୍ଷ ସାରା କ୍ଲେମ୍ ନାହିଁ। ତା ପ୍ରତି କିଛି ଆମ ପାଇଁ ଟିକେ କୋହଳ ହଉ। ପୁଣି ନେକ୍ସଟ ଟାଇମ୍ ଇନ୍ସୁରାନ୍ସ କଲାବେଳେ ପୁଣି ସେତିକି ପଇସା ଦେବାକୁ ପଡ଼ୁଛି।
ନିଶ୍ଚିତ ଭବାନୀ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇ ଚାଲାଣ ସେମାନଙ୍କର କଟିଛି ନା ନାହିଁ? ଭାଇ, ଆପଣଙ୍କ ଗାଡ଼ିର ଇ ଚାଲାଣ କଟିଲାଣି ଯେତେବେଳେ ପଲ୍ୟୁସନ୍ ବାହାର କରିବାକୁ?
ପଲ୍ୟୁସନ୍ ବାହାର କରିବାକୁ ଗଲାବେଳକୁ ଆଜ୍ଞା ଆମକୁ ପଚରାଗଲା କି ଆପଣ ଫୋନ୍ ନମ୍ବର ତା ସାଙ୍ଗରେ ଆର୍ ସି ସାଙ୍ଗରେ ଲିଙ୍କ ହେଇଛି କି ନାହିଁ। ଆଜ୍ଞା, ମୁଁ ତ ଜାଣିନାହିଁ ସେ ବିଷୟରେ, କେମିତି କହିବି? ମନ ଇଚ୍ଛା ଚାଲାଣ କରିଦେଉଛନ୍ତି, ମନ ଇଚ୍ଛା ପଠେଇ ଦେଉଛନ୍ତି, ଫୋନ୍କୁ ମେସେଜ୍ ଆଇଲା ବେଳକୁ ଇଏ ହେଉଛି, କ'ଣ କରିବା?
ଆପଣଙ୍କ ଜ୍ଞାତ ସାରରେ ରହୁନି ଯେତେବେଳେ ଚାଲାଣ?
କେମିତି ବଞ୍ଚିବା କେମିତି? ଆଗକୁ ଆମକୁ ଜଣେଇଥାନ୍ତା, ସମୟ ଦେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତା କି ହଁ, ଏଇ ଚାଲାଣ ହେବ ଆମର। ଆମେ ତ କିଛି ଜାଣିନୁ। ଆପଣ ପଲ୍ୟୁସନ୍ କରିବାକୁ ଗଲାବେଳକୁ କହୁଛନ୍ତି ଆର୍ ସି ସାଙ୍ଗରେ ଫୋନ୍ ନମ୍ବର ଆଟାଚ୍ ଅଛି କି ନାହିଁ। ଇଏ କି କାମ?
ନିଶ୍ଚିତ ଭବାନୀ, ଆମେ ପୁରା ସିଧା ଗ୍ରାଉଣ୍ଡ ଜିରୋରେ ଅଛେ। ଲୋକଙ୍କର ସ୍ଥିତି ମଧ୍ୟ ଆମେ ତାଙ୍କର ପରଖୁଛେ ଏବଂ ସେମାନଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ତାଙ୍କ ଜ୍ଞାତ ସାରରେ ରହୁନାହିଁ ଯେତେବେଳେ ଇ ଚାଲାଣ କଟୁଛି, କେତେବେଳେ କଟୁଛି, କ'ଣ ପାଇଁ କଟୁଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟାଏ ଦୁଃଖ ରହିଛି ଯେ ଏହାର ପୁନର୍ବିଚାର କରାଯାଉ, ରାଜ୍ୟ ସରକାର ଏହା ଉପରେ ପୁନର୍ବିଚାର କରନ୍ତୁ।
ସୀମାଞ୍ଚଳ ଆମ ସହଯୋଗୀ ପୁରୀରୁ ଆମକୁ ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ। ଶ୍ରୀଯୁକ୍ତ ବେହେରା, ଲୋକଙ୍କ ପ୍ରତିକ୍ରିୟା ଆପଣ ବି ଶୁଣୁଥିବେ ଯେ ଲୋକେ ଚାହୁଁଛନ୍ତି ତାର ଟିକେ ପୁନର୍ବିଚାର ହଉ, ଟିକେ ସରକାର ଲିବରାଲ ହୁଅନ୍ତୁ, କୋହଳ ମନୋଭାବ ପୋଷଣ କରନ୍ତୁ। ଆମେ ଜାଣିନୁ, କିନ୍ତୁ ବେଳେବେଳେ ସେ ଆଇନର ଭାଷାରେ ବି କୁହାଯାଏ, "Ignorance is not an excuse", ଅର୍ଥାତ୍ ଆପଣଙ୍କ ଅଜ୍ଞତା କ୍ଷମଣୀୟ ନୁହେଁ। କିନ୍ତୁ ବେଳେବେଳେ ଆପଣଙ୍କୁ ଲିବରାଲ ହେବାକୁ ପଡ଼ିବ ଯେତେବେଳେ ଲୋକ ବା ୱେଲଫେୟାର ଷ୍ଟେଟ୍ରେ ଆପଣ ରହୁଛନ୍ତି, ଡେମୋକ୍ରାଟିକ୍ ଫ୍ରଣ୍ଟରେ ଆପଣ ବିଶ୍ୱାସ କରୁଛନ୍ତି ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଶ୍ୱାସ କରୁଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ଟିକେ ଲିବରାଲ ହେବାକୁ ପଡ଼ିବ।
ଆକ୍ଚୁଆଲି ସରକାର ସବୁବେଳେ ଜନସାଧାରଣଙ୍କ ସହିତ ଥାଆନ୍ତି ଏବଂ ସମ୍ବେଦନଶୀଳ ମଧ୍ୟ। ମୋର ଏତେ ବର୍ଷ ଚାକିରି କ୍ଷେତ୍ରରେ ମୁଁ ଯାହା ଦେଖିଛି, ସେଥିରେ ସରକାର ସବୁବେଳେ ସମ୍ବେଦନଶୀଳ। ନିଶ୍ଚିତ ଭାବରେ ଆର କିଛି ଗୋଟେ କିଛି ପ୍ରତିକାର ବ୍ୟବସ୍ଥା ବାହାରିବ। ହାୟର ଅଥରିଟି ନିଶ୍ଚିତ ଡିସିସନ ନେବେ, ଯେଉଁ ଫାଇନ୍ ଗୁଡ଼ା ହେଇଯାଇଛି କିମ୍ବା କେମିତି ଫାଇନ୍ ଗୁଡ଼ା ଚୁକ୍ତି କରିବେ। କିନ୍ତୁ ପୁରୀରେ ଯେଉଁ ଆପଣ ଯେଉଁମାନେ ଅଟୋ ଭାଇମାନେ ଯେଉଁମାନେ କହୁଥିଲେ, ଅଟୋ ରିକ୍ସାର ଓନର ମାନେ, ତ ସେଥିରୁ ମୁଁ ଯାହା ଜାଣୁଛି, ତାଙ୍କର ମେସେଜ ତାଙ୍କ ପାଖକୁ ଠିକରେ ପହଞ୍ଚୁନାହିଁ। ସେଥିପାଇଁ ମୁଁ ଜନସାଧାରଣଙ୍କୁ ସମସ୍ତଙ୍କୁ କହିବି, ଆପଣ paribahan.gov.inରେ ଯାଇ ନିଜର ମୋବାଇଲ ନମ୍ବର, ନିଜର ଆଧାର ବେସ୍ଡ ମୋବାଇଲ ନମ୍ବରଟାକୁ ସେଇଥିରେ ଏଣ୍ଟ୍ରି କରାନ୍ତୁ। ସେଟା ଏଣ୍ଟ୍ରି କଲେ ଆପଣଙ୍କର ମେସେଜ ଆସିବାର କିଛି ପ୍ରୋବ୍ଲେମ ହେବ ନାହିଁ। କ୍ଷଣ ଯେତେବେଳେ ଚାଲାଣ ଇସ୍ୟୁ ହେବ, ସାଙ୍ଗେ ସାଙ୍ଗେ ମେସେଜ ଆପଣଙ୍କ ପାଖକୁ
ନା, ଲୋକଙ୍କର ଅଭିଯୋଗ ହେଉଛି ଯେ ମନ ଇଚ୍ଛା ଫାଇନ୍ ଲାଗିଯାଉଛି।
ନା, ମନ ଇଚ୍ଛା ଲାଗିବ ନାହିଁ। ଆକ୍ଚୁଆଲି ଯଦି ଆପଣ ଅପରାଧ ନ କରିଛନ୍ତି, ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ରଖିନାହାନ୍ତି, ଆପଣଙ୍କୁ ଇନ୍ସୁରାନ୍ସ ଫାଇନ୍ ଲାଗିବ। ଆପଣ ଡିଏଲ୍
ଲୋକଙ୍କ ଭିତରେ ଏଇ ଧାରଣାଟି କାହିଁକି ସୃଷ୍ଟି ହେଉଛି ଯେ ଆମକୁ ଦଫା ଲଗେଇଦେଲା ଭଳିଆ ପୋଲିସ ଜରିମାନା କରୁଛି?
ନା, ପୋଲିସ ହୁଅନ୍ତୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ଆପଣଙ୍କର ବେନିୟମରେ ଏ କାମ କରିବେ ନାହିଁ କିମ୍ବା ଜାଣିଶୁଣି କରିବେ ନାହିଁ। ଯଦି କୋଉଟା ଗୋଟେ ଅଧେ କୋଉଠି ଲକ୍ଷରେ ଗୋଟେ ଅଧେ ଭୁଲ ହେଇଥିବ, ସେଟା ଅଲଗା କଥା।
କିନ୍ତୁ ଲୋକଙ୍କୁ ତ ଆପଣ କନଭିନ୍ସ କରିବାକୁ ପଡ଼ିବ ନା?
ନାହିଁ ଗାଡ଼ିରେ କିଛି।
ସଞ୍ଜୟ ବେହେରା, ଆପଣଙ୍କୁ ତ ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ସରକାର ଯାହା ବି କରୁଛନ୍ତି ଅତି ସମ୍ବେଦନଶୀଳତାର ସହିତ କରୁଛନ୍ତି, ଆପଣଙ୍କ ହିତକୁ ଦେଖିକିରି ହିଁ ସବୁ କିଛି ନିଷ୍ପତ୍ତି ନେଉଛନ୍ତି। ଲୋକେ ତ କନଭିନ୍ସ ହେଇପାରୁନାହାନ୍ତି।
ନାଇଁ, ଲୋକଙ୍କୁ କାଉନସେଲିଂ ଦରକାର। ହୁଏତ ଆଉ ଟିକେ ବେଶୀ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଆଉ ରେଗୁଲାର ଟିଭି, ନ୍ୟୁଜ୍ ପେପର ଆଉ ଏସବୁ ମିଡ଼ିଆରେ ମଧ୍ୟ ଲୋକମାନଙ୍କୁ ଜଣାଇବା ଦରକାର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ବେସିକ ଜିନିଷ ଗୁଡାକ।
ସାର୍, ଲୋକେ ବି, ଡକ୍ଟର ମହାପାତ୍ର, ଲୋକେ ବି ଜାଣିବା ଦରକାର ନା ଯେ ମୁଁ କ'ଣ କରିବି ଆଉ କ'ଣ କରିବି ନାହିଁ, what to do ଆଉ what not to do. ଯେତେବେଳେ ମୁଁ ଗାଡ଼ି ବ୍ୟବହାର କରିବି, ଯେତେବେଳେ ମୁଁ ଇଲେକ୍ଟ୍ରିସିଟି ବ୍ୟବହାର କରିବି, ଯେତେବେଳେ ମୁଁ ପାଣି ବ୍ୟବହାର କରିବି, ସେତେବେଳେ ମୋତେ ଏସବୁ ବାବଦରେ ସଚେତନ ହେବାକୁ ପଡ଼ିବ ଯେ ମୁଁ କ'ଣ ବ୍ୟବହାର କରୁଛି, କୋଉଟା ବ୍ୟବହାର କରିବା ଉଚିତ ନୁହେଁ, ଆଉ ଯଦି ମୁଁ ବ୍ୟବହାର ଅଧିକ କରିଛି ସେଥିପାଇଁ ମୋତେ ଟଙ୍କା ଅଧିକ ଦେବାକୁ ପଡ଼ିବ।
ସେଇଟା ସମୟକ୍ରମେ ମଝିରେ ମଝିରେ ଦରକାର, ଆଉ ଟିକେ ବ୍ୟାପକ ଭାବେ ହବା ଦରକାର।
ଡକ୍ଟର ମହାପାତ୍ର।
ଆକ୍ଚୁଆଲି ଆପଣ ଯୋଉ କଥା କହୁଛନ୍ତି, ଲୋକମାନେ ଆୱାର ହେଉଛନ୍ତି, ଧୀରେ ଧୀରେ ହଉଛନ୍ତି। ଏ ଯୋଉ ଡିଜିଟାଲାଇଜେସନ କରାଗଲା ସିଷ୍ଟମକୁ ଏବଂ ଆମେ
ସାର୍, ଏଇଠି ମୁଁ ଟିକେ ରୋକିବି ଆପଣଙ୍କୁ, କ୍ଷମା ଚାହୁଁଛି। ପରିସ୍ଥିତିର ଭୟାବହତା ଶୀଘ୍ର ଆସେ ସାର୍, ସ୍ୱାଭାବିକତା ଆସିବା ପାଇଁ ସମୟ ଲାଗେ। ମୋ କଥାଟା ଭଲ ଭାବରେ ବୁଝନ୍ତୁ। ଏଇ ଯେଉଁ ଆକ୍ସିଡେଣ୍ଟ, ଏଇ ଯେଉଁ ଦୁର୍ଘଟଣା, ପରିସ୍ଥିତିର ଭୟାବହତା ଶୀଘ୍ର ଆସେ ସାର୍। ଆପଣ ଯଦି ଚାହିଁବେ ଯେ ପରିସ୍ଥିତି ଧୀରେ ଧୀରେ ବଦଳିବ, ଆମକୁ ଆୱାର କରିବାକୁ ପଡ଼ିବ, ସମୟ ଲୋକଙ୍କୁ ବହୁତ ଦିଆଯାଉ, ତାହେଲେ ପରିସ୍ଥିତିର ଭୟାବହତାଟା ଶୀଘ୍ର ଆସେ। ସ୍ୱାଭାବିକତା ଆସିବା ପାଇଁ କେତେ ସମୟ ଲାଗେ, ଏକଥାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଠିକ କଥା ଆପଣ କହୁଛନ୍ତି। ମୋର କହିବା କଥା, ମୋର ଖାଲି ପରାମର୍ଶ ହେଉଛି ଯେ ସରକାର ଯୋଉ ଆଇନ ଆଣୁଛନ୍ତି ଲୋକଙ୍କ ହିତ ପାଇଁ ଆଣୁଛନ୍ତି ଏବଂ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମେ ସହଯୋଗ କରିବା ଉଚିତ। ଆ ଦେହରେ ମୋର ଦ୍ୱିମତ ହବାର ବିଲକୁଲ କିଛି ନାହିଁ। କଥା ହଉଛି କୋଉ ୱେରେ ଆମେ ଲୋକଙ୍କୁ ଟ୍ରିଟ୍ କରୁଛୁ, ସେଇଟା ହଉଛି ମ୍ୟାଟର କରୁଛି। ଆମେ ଲୋକଙ୍କୁ ବୁଝେଇ ସୁଝେଇକି ମଣିଷ କରିବାକୁ ବା ଶୃଙ୍ଖଳିତ ନାଗରିକ କରିବାକୁ ଚେଷ୍ଟା କରିବା ନା ବାଡ଼ିରେ ଦି ପାହାର ପକେଇକି ଆମେ ତାଙ୍କୁ ଶୃଙ୍ଖଳିତ କରିବା, ଏଇଟା ହଉଛି ବର୍ତ୍ତମାନର ପ୍ରଶ୍ନ। କାରଣ ଆମକୁ ସମ୍ଭବ ଲାଗୁଛି ବର୍ତ୍ତମାନ ଯୋଉଭଳି ଭାବରେ ଏନଫୋର୍ସ କରାଯାଉଛି, ବାରମ୍ବାର ଚାଲାଣ ଆସୁଛି, ହଜାର ହଜାରେ ଟଙ୍କା ନୁହଁ, 10,000, 20,000, 50,000 ଟଙ୍କାର ଫାଇନ୍ ଆସୁଛି। ଗୋଟେ ସାଧାରଣ ଲୋକଟାଏ ଦବ କେମିତି? ତାର ତ ମାସିକ ଆୟ 10,000 ହେଇଥିବ। ଆଚ୍ଛା, ଆଉ ଗୋଟେ କଥା ମୁଁ ଏକ୍ଜାମ୍ପଲ ଦଉଛି। ଆପଣ ସ୍ପିଡ ହଉଛି ଆମର ସବୁଠାରୁ ମାନେ the topmost reason of road accident ଆଉ ଫାଟାଲିଟି ସ୍ପିଡ। ଆମେ ଚାରିଆଡ଼େ କ୍ୟାମେରା ଲଗେଇଛେ, କିନ୍ତୁ ଯୋଉ ଧର ଗୋଟେ ବାହାର ଗାଡ଼ିଟି ଆସୁଛି, ସେ ଜାଣିନି ଏଠି ସ୍ପିଡ ଲିମିଟ କେତେ। ଧରନ୍ତୁ କଟକ ଭୁବନେଶ୍ୱର ରାସ୍ତାରେ ଆପଣ କରିଛନ୍ତି 80 କିଲୋମିଟର ସ୍ପିଡରେ କାର ଯିବ, ଯିଏ ଭାଇଜାଗରୁ ଆସିଛି, କଲିକତାରୁ ଆସିଛି, ସିଏ ବି ଜାଣିପାରୁନଥିବ ଯେ କେତେ କିଲୋମିଟର ସ୍ପିଡରେ ଧର ଯିବ। ଅବଶ୍ୟ ସାଇନେଜ ରହିଛି, କିନ୍ତୁ ବହୁତ ଜାଗାରେ ସାଇନେଜ ବି ନାହିଁ, କିନ୍ତୁ କ୍ୟାମେରା ଲାଗିଛି। ସେ ଜାଗାରେ ଯଦି ସିଏ କଣ୍ଟ୍ରାଭେନସନ ଅଫ ସ୍ପିଡ ଲିମିଟରେ ବା ଏକ୍ସେସ୍ ସ୍ପିଡ ଲିମିଟରେ ଗଲା, ତାର ଚାଲାଣ ପଳେଇ ଆସୁଛି। ତେଣୁ ମୋର କହିବା କଥା ହଉଛି, ଆମେ ବି ମଧ୍ୟ ଭିତ୍ତିଭୂମିକି ଆଉ ଟିକେ ବଢେଇବାର ଅଛି, ସେ ସୁବିଧା ଆମକୁ ଦବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମେ ଫାଇନ୍ ଆଦାୟ କରି କରୁଛୁ କ'ଣ? ଆମର ଅବଜେକ୍ଟିଭଟା କ'ଣ? ଆମର ଯଦି ଲୋକଙ୍କୁ ବଞ୍ଚେଇବାର ଅବଜେକ୍ଟିଭ ଅଛି, ଯୋଉ ପଇସା ଆମେ ହେଲମେଟ ବାବଦରେ ଫାଇନ୍ ଆଦାୟ କରୁଛୁ, ତାକୁ ଗଭର୍ଣ୍ଣମେଣ୍ଟ ହେଲମେଟ ମାଗଣାରେ କାହିଁ ଦଉନାହାନ୍ତି? ବା ଯୋଉ ଯିଏ ହେଲମେଟ ପିନ୍ଧିକି ଆସୁନି, ଅନ୍ the spot ତାକୁ ଗୋଟେ ସେ ଫାଇନ୍ ନେଇକି ଯୋଉ 1000 ଟଙ୍କା ସେ ଦବ, ସେ 1000 ଟଙ୍କାର ଗୋଟେ ହେଲମେଟ କାହିଁ ଦଉନାହାନ୍ତି? ସେ ବ୍ୟବସ୍ଥା କରିବାର ଅସୁବିଧାଟା କ'ଣ? ଆମେ ପଇସା ନେଇ କରିବୁ କ'ଣ? ଲୋକଙ୍କ ଜୀବନ କ'ଣ ବଞ୍ଚେଇ ପାରିବୁ? ଯଦି କିଏ ଗୋଟେ ଅମାନିଆ ହେଲମେଟ ନ ପିନ୍ଧିକି ରାସ୍ତାରେ ଯାଉଛି, ଆମେ କିନ୍ତୁ ତାକୁ ଫାଇନ୍ ଚାଲାଣ ପରେ ଚାଲାଣ, ଚାଲାଣ ପରେ ଚାଲାଣ କରୁଛୁ, ସିଏ ବିଚାରା ବ୍ୟତିବ୍ୟସ୍ତ ହେଇଯାଉଛି। ରାଦର ଆମେ ତାକୁ ଅନ୍ the spot ଆମେ କ୍ୟାମ୍ପେନ୍ କରିବା, କ୍ୟାମ୍ପ କରିବା, ସେ ଲୋକକୁ ଆମେ ଆଗରୁ ବି ତ ଏନଫୋର୍ସ ହଉଥିଲା, ଫିଜିକାଲ ଏନଫୋର୍ସମେଣ୍ଟ ହଉଥିଲା।
ପୁରୀରୁ ପ୍ରତିକ୍ରିୟା ଶୁଣିଲେ ଆମେ, ବାଲେଶ୍ୱରରୁ ଶୁଣିଲେ, ଆମେ କଟକରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଲୋକ ମହାନ୍ତି ଆମ ସହଯୋଗୀଙ୍କୁ ସାମିଲ କରିବା ମଧ୍ୟ ମୁଁ ଦେବୀ ପ୍ରସାଦକୁ ଅନୁରୋଧ କରୁଛି। ଆମ ସହିତ ଶ୍ରୀକୃଷ୍ଣ ସାମଲ, ପୂର୍ବତନ ଟ୍ରାଫିକ୍ ଡିସିପି ଉପସ୍ଥିତ ରହିଛନ୍ତି ଷ୍ଟୁଡ଼ିଓରେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ସାମଲ, ଏ ସ୍ଥିତି କାହିଁକି, ଏ ଦ୍ୱନ୍ଦ୍ୱ, ଏ କନଫ୍ୟୁଜନ, ଲୋକଙ୍କ ଭିତରେ ଅସନ୍ତୋଷ ଆପଣ ଶୁଣୁଛନ୍ତି, ଲୋକ କହୁଛନ୍ତି ଭାଇ ଆମକୁ ଶୋଷଣ କରାଯାଉଛି, ଆମକୁ ଜରିମାନା, ଏତେ ଅତିଷ୍ଠ ହେଇଗଲୁଣି ଆମେ, ଇଏ ତ ଜୁଲମ ଭଳିଆ ଲାଗିଲାଣି ଆମକୁ। ଏ କାହିଁକି ଏମିତି ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି?
ଆକ୍ଚୁଆଲି ଏ ଯେଉଁ ନିୟମ ଗୁଡ଼ା ସବୁ ଥିଲା, ଆଗରୁ ଥିଲା ନିୟମ ଗୁଡ଼ାକ, ତାକୁ ଲାଗୁ କରାହେଉନଥିଲା ଏବଂ କଡ଼ାକଡ଼ି ଭାବରେ ଲାଗୁ କରାହେଉନଥିଲା। ସରକାର ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସେଗୁଡ଼ାକ ସବୁ ଲାଗୁ କରିବାକୁ ସେ ସେ ଚେଷ୍ଟାରେ ଅଛନ୍ତି, ଲାଗୁ କରୁଛନ୍ତି।
ଚିନ୍ତା କରୁଛନ୍ତି,
ତେଣୁକରି ଯେତେବେଳେ ଜୋରିମାନା ଗୁଡ଼ାକ ଲୋକଙ୍କ ଉପରେ ପଡ଼ୁଛି, ଲୋକମାନେ ନର୍ମାଲି ଟିକେ ପ୍ରତିକ୍ରିୟା ପୂର୍ଣ୍ଣ ହେବେ, ନିଶ୍ଚିତ ଟିକେ ହେବେ। କିନ୍ତୁ ଯାହା କରାହେଉଛି
ଲୋକ କାହିଁକି କନଭିନ୍ସ ହେଇପାରୁନାହାନ୍ତି? ସରକାର ଯେତେବେଳେ ନିୟମ କଡ଼ାକଡ଼ି କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ନିୟମ ଆସିବା ଦରକାର, ଶୃଙ୍ଖଳା ବ୍ୟବସ୍ଥା ଅନୁଶାସନ ଏସବୁ ବ୍ୟବସ୍ଥିତ ହେବା ଦରକାର ସବୁକିଛି, କିନ୍ତୁ ଲୋକେ କାହିଁକି କନଭିନ୍ସ ହେଉନାହାନ୍ତି? ଲୋକଙ୍କୁ ସରକାର ବ୍ୟବସ୍ଥା ପ୍ରଶାସନ କାହିଁକି କନଭିନ୍ସ କରିପାରୁନି ଯେ ଯାହା ବି ଆମେ କରୁଛୁ ଆପଣଙ୍କ ପାଇଁ, ତାହା ଆପଣଙ୍କ ହିତ ପାଇଁ କରୁଛୁ, ଆପଣଙ୍କ ଭଲ ପାଇଁ କରୁଛୁ?
ଶୁଣନ୍ତୁ, ଆମର ଗୋଟେ ଜିନିଷ ହେଉଛି ଆମ ଲୋକମାନେ ନିୟମ ପ୍ରତି ଏତେ ଜାଣିନାହାନ୍ତି ଏବଂ ଅଧିକାଂଶ ଲୋକ ସଚେତନ ବି ନୁହନ୍ତି। ଏଇ ଯେଉଁ ନିୟମ କାନୁନ ବିଷୟରେ ଜାଣିବା ଏବଂ ନିୟମ କାନୁନ ପ୍ରତି ସଚେତନ ରହିବା, ଏ ଦୁଇଟା ଯାକ ଆସିଲେ ଯାଇକି ଲୋକମାନେ ଏ ପ୍ରତି ଏତେ ପ୍ରତିକ୍ରିୟାପୂର୍ଣ୍ଣ ହେବେନି। ସେମାନେ ସିଷ୍ଟମ ସହିତ ସେମାନେ ନିଜକୁ ଆକ୍ୱେଣ୍ଟେଡ଼ କରାଇ ନେବେ, ଆଡ଼ଜଷ୍ଟ କରାଇ ନେବେ ଏବଂ ଏହାଦ୍ୱାରା କ'ଣ ହେବ ନା ସେମାନେ ବି ନିୟମଟାକୁ ପାଳନ କରିବେ, ଯାହାଦ୍ୱାରା ସଡ଼କ ଦୁର୍ଘଟଣା କମିବ ଏବଂ ଧନ ଜୀବନ ରକ୍ଷାଯାଇପାରିବ।
ଲୋକଙ୍କୁ କନଭିନ୍ସ କରିବାକୁ ଟିକେ ସମୟ ଦରକାର।
ଲୋକଙ୍କୁ କନଭିନ୍ସ କରିବା ବି ଆମ ଦାୟିତ୍ୱ ସମସ୍ତଙ୍କର, ସରକାରଙ୍କର, ଅଧିକାରୀମାନଙ୍କର, ବିଭିନ୍ନ ସଂସ୍ଥା।
କିନ୍ତୁ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ବିଭାଗ ଯେଉଁ ପଦକ୍ଷେପଟି ନେଇଛି, ସେଥିରେ ଆପଣ ସନ୍ତୁଷ୍ଟ? ଇଏ ଠିକ୍ ପଦକ୍ଷେପ ନିଆଯାଉଛି?
ଯେତିକି ପଦକ୍ଷେପ ନିଆହେଉଛି, ସଡ଼କ ସୁରକ୍ଷାକୁ ଆଖି ଆଗରେ ରଖିକି ସେ ପଦକ୍ଷେପ ସବୁ ନିଆହେଉଛି। କେମିତି ଦୁର୍ଘଟଣା ହ୍ରାସ ପାଇବ, ଧନ ଜୀବନ ରକ୍ଷା ପାଇବ, ସେ ସବୁ ଜିନିଷକୁ ଆଖି ଆଗରେ ରଖିକି ସରକାର ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଓକେ, ସୁବ୍ରତ ନନ୍ଦ ଏ ବାବଦରେ ପ୍ରତିକ୍ରିୟା ଦେବେ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ସବୁକିଛି ନିଆଯାଉଛି ସଡ଼କ ସୁରକ୍ଷାକୁ ଆଖି ଆଗରେ ରଖି, ଲୋକଙ୍କ ହିତକୁ ଆଖି ଆଗରେ ରଖି। ତେଣୁ ନିୟମ ବେଳେବେଳେ କଠୋର କରିବାକୁ ପଡ଼ିବ ଯଦି ଆପଣ ଅନୁଶାସନ ବା ଶୃଙ୍ଖଳା ଆଣିବାକୁ ଚାହୁଁଛନ୍ତି ରାସ୍ତାରେ।